ଲକ୍ଷ ଟଙ୍କା କରାଗଲା। ଡିଆଇପିଆର ମହାଶୟ, ଆପଣ କେବଳ ସ୍ୱାସ୍ଥ୍ୟ ବୀମା କଥା କହିଲେ।
ଆସୁଛି କି ସାମ୍ବାଦିକମାନେ ରାସ୍ତାରୁ ଆମକୁ ବି ଭାବିବାକୁ ପଡ଼ିବ। ଦ୍ୱିତୀୟ କଥା ହେଉଛି, ଆଜିକାଲି ଏତେ ସୋସିଆଲ ମିଡ଼ିଆରେ ଏତେ ସୂଚନା, ସାମ୍ବାଦିକମାନଙ୍କୁ ସିକ୍ୟୁରିଟି ପ୍ରଦାନ ବି ବହୁତ, ସେଗୁଡ଼ିକୁ ମଧ୍ୟ ବହୁତ ଆମେ ଇଣ୍ଟରନ୍ୟାସନାଲ ଲେଭେଲରେ ବି ଦେଖୁଛୁ। ସେ ବିହାରରେ ଆପଣ ରିସେଣ୍ଟଲି ଅଛି, କିନ୍ତୁ ସାମ୍ବାଦିକତା ସବୁବେଳେ ରହି ଆସିବ, ସବୁବେଳେ ବଞ୍ଚିକି ରହିବ, ତାହା ମୋର ଆଶା। କଣ କ୍ଷତି ଘଟିବ, କଣ ଲାଭ ଘଟିବ, ତାହା ଭାବିଚିନ୍ତି ହିଁ ଆମେ କରିବା କଥା।
ଯିଏ କହିବେ ଆଗ ନିଜେ ଆରମ୍ଭ କରନ୍ତୁ, ତାପରେ ବିପଦ କହିବା ହେବେ। ଗୋପରଞ୍ଜନ ବକ୍ସିପାତ୍ର।
ଶ୍ରୀ ଲଳିତ ସାର୍, ଉପଜିଲ୍ଲାପାଳ ମ୍ୟାଡ଼ାମ, କାଳରୁ ପରିବର୍ତ୍ତନଶୀଳ ରହିଛି। ମୁଁ କହିବି, ପ୍ରଦୋଷ ସାର୍ ଯୋଉ କହିଲେ, ସେ ହେଉଛନ୍ତି ଗଣମାଧ୍ୟମ। ଏହା ହେଉଛି ଗୋଟେ ଜିଲ୍ଲା ଲୋକ ମହୋତ୍ସବ ଛଇତି ଅଛି। ଆମେ ଯେତେବେଳେ ପ୍ରଶ୍ନ କଲୁ, ପିଆର ମାନେ ଅଛନ୍ତି, ସେମାନେ ଭଲ ଭାବେ ଜାଣି
ପଲିସି ମଧ୍ୟ ଚେଞ୍ଜ ହେଉଛି। ସବୁ ହାଉସର, ସବୁ ମିଡ଼ିଆ ହାଉସର ଓନ୍ ନିଜ ନିଜର ପଲିସି ଅଛି। ଆପଣ ଆଜି ଗୋଟେ ସଂସ୍ଥାରେ କାମ କରୁଛନ୍ତି, ହୁଏତ କାଲି ଆଉ ଗୋଟେ ସଂସ୍ଥାରେ କାମ କରିପାରନ୍ତି। ସେମାନଙ୍କର ଆଭିମୁଖ୍ୟ ଏବଂ ପ୍ରାଥମିକ ଭିତରେ ଆପଣମାନେ ଯେମିତି ସବୁ ଋତୁରେ, ସବୁ ରାତିରେ ଅହର୍ନିଶ ସେବା ମହେ ଆଗେଇ ଆସିଛନ୍ତି, ସେ ସ୍ପିରିଟ ବଜାୟ ରହୁ, ପରସ୍ପର ପ୍ରତି ସମ୍ମାନ ରହୁ। ପ୍ରେସ ଦିବସର ଅନୁଚିନ୍ତା, ପ୍ରେସ ଦିବସର କାରଣ କୁ ସମସ୍ତେ ଟିକେ ପଢ଼ନ୍ତୁ, ଭଲରେ ଜାଣନ୍ତୁ ଏବଂ ଏମିତି ଆଗାମୀ ପ୍ରେସ ଦିବସ ମାନ ଆଠୁ ଆହୁରି ଭଲ ହଉ, ଉଜ୍ଜଳମୟ ହଉ। ସମସ୍ତଙ୍କର ସୁସ୍ଥତା, ନିରାମୟତା କାମନା କରୁଛି। ସବୁ ସାମ୍ବାଦିକ ବନ୍ଧୁମାନଙ୍କୁ ଏବଂ ଉପସ୍ଥିତ ସମସ୍ତଙ୍କୁ ପୁଣି ଥରେ ନମସ୍କାର, ଧନ୍ୟବାଦ।